ସେମିତି ରଖୁନୁ। ତ ଦେଖା, ଏତକ ଆମ୍ବ ଏବେ ଏତିକି ପଡ଼ିଲା, ମାନେ 10 ମିନିଟ୍ରେ ଏତିକି ଆମ୍ବ ପଡ଼ିଛି। ୱାଓ, ବଢ଼ିଆ ନାଲି ନାଲି ଆମ୍ବ ହେଇଛି। ତାପରେ ଆମ୍ବ ନା ଅମୃତଭଣ୍ଡା କେତେ ବଡ଼ ବଡ଼ ହେଇଛି ଦେଖିଲ ମୋ ହାତ। ଏ ରୋମି, ଦେଖ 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 ଦେଖ, ତାକୁ ନେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଆଜି ମୁଁ ବନେଇବି ବ୍ରେଡ଼୍ ଉପମା। ତ ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠି ତ ଜିନିଷ ଯୋଗାଡ଼ିକି ରଖିଛି, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଅଛି। ତ ଫାଷ୍ଟ ମୁଁ କଡ଼େଇରେ କିଛି ତେଲ ପକାଇଲି। ତ ଅଳ୍ପ ତେଲ ଦେଲି, ଗୋଟେ ଚାମଚ, ବଡ଼ ଚାମଚ। ତାପରେ ସେଥିରେ ମୁଁ କ'ଣ କଲି, ଆଉ ଜିରା ସୋରିଷ ଟିକେ ଫୁଟେଇଲି, କାହିଁକିନା ମୋତେ ସୋରିଷର ବାସ୍ନାଟା ବହୁତ ଭଲ ଲାଗେ। ତାପରେ ଆମେ କ'ଣ କରିବା, କଟା ପିଆଜ ଟିକେ ଅଧିକ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ କଟା ପିଆଜ ଯେମିତି କାଟନ୍ତି ଅଣ୍ଡାରେ, ଆମର ଯେଉଁ ଅଣ୍ଡା ଆମଲେଟ୍ରେ, ସେଇ ଟାଇପ୍ର ମୁଁ କାଟିଛି। ତ ସେଇଭଳିଆ ଆମେ ପିଆଜଟାକୁ ଟିକେ ଅଧିକ କାଟିକି ତାକୁ ଟିକେ ହାଲକା ଫ୍ରାଏ କରିବା, ବେଶୀ ଆମେ ଫ୍ରାଏ କରିବାନି। ତ ଯେମିତି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ବାକି ଯାହା ଜିନିଷ ଅଛି ତାକୁ ମୁଁ ଆଡ଼୍ କରିବି। ତ ପିଆଜଟା ଟିକେ କଞ୍ଚା ରହିଲେ ଭଲ ଲାଗିବ ଆମର ଖାଇବା ପାଇଁ। ତାପରେ ଆମେ କ'ଣ କରିବା, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯେଉଁଟା ଆମର ପିଆଜଟା ଜଲ୍ଦି ମଧ୍ୟ ଭାଜି ହେଇଯିବ। ତାପରେ କ'ଣ କରିବା, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ମୁଁ ପକାଇଲି, ହାଫ୍ ଚାମଚ, ବେଶୀ ପକାଇବେନି, କାହିଁକିନା ଆମର ବ୍ରେଡ଼ଟା ଆମେ ଖାଲି ମସଲା ଗୋଳେଇବା ପାଇଁ ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଅଳ୍ପ ଟିକେ ଦେଇଛି ଅଦା ରସୁଣ ପେଷ୍ଟ। ତ ଆପଣ ଅଦା ରସୁଣ ପେଷ୍ଟ ନ ଦେଇପାରନ୍ତି, ଖାଲି ଅଦା କୋରା ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ମୁଁ କମ୍ ତେଲରେ ମଧ୍ୟ କରୁଛି, ଦେଖିପାରୁଥିବେ। ତାପରେ କଞ୍ଚା ଲଙ୍କା ଆଉ କଟା ଟମାଟୋ ମୁଁ ଆଡ଼୍ କରିଲି। ତ ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ, ତ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ତାପରେ ସେଟା କ'ଣ ଗୋଟେ ଦେଲି ମୁଁ ଲଙ୍କାଗୁଣ୍ଡ। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି। ଆଉ ଟିକେ ଗରମ ମସଲା ମୁଁ ଦେବି। ତ ଏଠି ଦେଖନ୍ତୁ, ମୁଁ ସବୁ ମସଲା ପକାଇ ଦେଉଛି। ତାକୁ ପକାଇ ଦେଇକି ଆମେ ଭଲ ଭାବରେ ଏଟାକୁ ଭାଜିଦେବା, ତ ଟିକେ କଞ୍ଚା ବାସ ହେଲା ପର୍ଯ୍ୟନ୍ତ, କାହିଁକିନା ଆମ ଟମାଟୋ ପିଆଜ ସବୁ ଦେଖାଯିବା ଦରକାର, ନହେଲେ ଭଲ ଲାଗିବନି ପାଟିକୁ ନ ଲାଗିଲେ। ତ ଏଠି ଦେଖନ୍ତୁ, ମୁଁ ମିଟ୍ ମସଲା କିଛି ପକାଇଲି ସେଥିରେ। ତ ଆପଣ ଚିକେନ୍ ମସଲା ପକାଇ ପାରିବେ, ନହେଲେ କରି ପାଉଡ଼ର ଯାହା ବି ଥିବ ଆପଣଙ୍କ ପାଖରେ, ନହେଲେ କିଙ୍ଗ ଯେଉଁ କିଚେନ୍ କିଙ୍ଗ ମସଲା ଆସୁଛି, ସେଇଟା ମଧ୍ୟ ପକାଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ବ୍ରେଡ଼କୁ ଏମିତି କାଟି କାଟି ଛୋଟ ଛୋଟ କରିକି ରଖିଛି। ତ ଏମିତି କାଟିକି ବା ହାତରେ ଛିଣ୍ଡେଇକି, ମୁଁ ହାତରେ ହିଁ ଛିଣ୍ଡେଇ ଦେଇଛି ଏଇଟା। ତ ଆପଣଙ୍କର ଯଦି ବ୍ରେଡ଼୍ ଫ୍ରେଡ଼୍ ଭାଙ୍ଗି ଯାଉଛି ବା ଏମିତି ହିଁ କରିଦେବେ, ଦେଖିବେ ଭଲ ଲାଗିବ ଖାଇବା ପାଇଁ। ଛୁଆମାନେ ତ ଖାସ୍ କରିକି ବଢ଼ିଆ ସେ ଖାଇବେ। ତାପରେ ଆମେ କ'ଣ କରିବା, ଏଇଠି ମୁଁ ଟମାଟୋ ସସ୍ କିଛି ଆଡ଼୍ କରୁଛି। ତାପରେ କିଛି ଚାଟ୍ ମସଲା ଚଟପଟା ପାଇଁ। ତ ଆପଣ ଚାହିଁଲେ ଆଳୁ ସିଝା ମଧ୍ୟ ଟିକେ ଚକଡ଼ିକି ପକାଇବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ତ ମୁଁ ଆଳୁ ସକାଳୁ ସିଝେଇ ପାରିଲିନି, ତ ସେଥିପାଇଁ ମୁଁ ଆଳୁ ଆଉ ପକାଇନି। ତ ଏଠି ଦେଖନ୍ତୁ, ଆମର ଏଇଟା ହେଉଛି ଅରିଗାନୋ। ତ ପିଜାରେ ଯେଉଁ ପକାନ୍ତି, ତ ସେଇଟା ଏଇଟା ପକାଇଲେ ବଢ଼ିଆ ଫ୍ଲେଭର୍ ଆସେ। ତ ମୋର ଏଇଟା ଫେଭରେଟ୍, ତ ଏଇଟା ମୁଁ ଟିକେ ପକାଇ ଦେଉଛି, ଏଇଟା ବାସ୍ନା ବହୁତ ବଢ଼ିଆ ହେବ। ତ ଏଇଟା ଦେଖନ୍ତୁ, ସେଇଟା ପକାଇ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତ କେବଳ ମୁଁ ଟମାଟୋ ସସ୍ ପକାଇଛି, ତ ଆମର ଲଙ୍କାଗୁଣ୍ଡ ପଡ଼ିଛି ଯେହେତୁ ଆମ ଚିଲି ସସ୍ ଆମେ ପକାଉନି। ଯଦି ଆପଣ ଲଙ୍କାଗୁଣ୍ଡ ନ ପକାଇବେ ତ ଚିଲି ସସ୍ ଏମିତି ଗୋଳେଇ ପାରିବେ, ତ କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଆମେ ପୁରା ଭଲ ଭାବରେ ୟାକୁ ଗୋଳେଇବା ବା ଭାଜିବା, ମାନେ ଏଠି ତ ଘୋଡ଼େଇବାକୁ ପଡ଼ିବନି, ଏଇଟା ଭାଜିବା ଦରକାର, ଯେଉଁଟା ମସଲାଟା ଯେଉଁ ବ୍ରେଡ଼୍ ସାଙ୍ଗରେ ପଶିବ ଆଉ ଫ୍ରାଏ ହେବ, ବାସ୍ ସେତିକି, ଆଉ କିଛି ନୁହଁ। ତ ଏଟାକୁ ଆମେ ପୁରା ଭଲ ଭାବରେ କଷିଦେଲି। ଏବେ ତ ଆମର ହେଇଗଲା। ଦେଖନ୍ତୁ, ଆମର ବ୍ରେଡ଼୍ ଉପମା ଆରାମସେ ହେଇଗଲା। ତ ଆପଣ ଯଦି ଚାହୁଁଛନ୍ତି ଛୋଟ ଛୁଆମାନଙ୍କୁ ଖୁଆଇବା ପାଇଁ, ତ ଛୁଆମାନଙ୍କୁ ଦେଲେ ତ ଲଙ୍କାଟା ସ୍କିପ୍ କରିଦେବେ, ନହେଲେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି ଆମର ବ୍ରେଡ଼୍ ଉପମା। ତ ଚାଲନ୍ତୁ, ଖାଇ ପିଇକି ତ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା ତ ନିହାତି କମେଣ୍ଟରେ ଜଣାଇବେ ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଚାଲିଲି ମୁଁ ଖାଇବି। ତ ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଆମର ଟାଇମ୍ କେତେଟା? ଟାଇମ୍ ହେଉଛି ଆମର 2ଟା ହେବ। ତ ଗରମ ତ ଏମିତି ହେଉଛି କୁହନ୍ତୁ ନା, ତ ଭାବିଲୁ ଚାଲ ଯିବା ଆମର ଆମ୍ବ ବଗିଚା, ତ ବୁଲିବା, ପବନ ଖାଇବା, ଆମ୍ବ ଗୋଟେଇବା। ତ ଏଇଟା ହେଉଛି ଆମ ବଗିଚା, ଦେଖିପାରୁଥିବେ କିଲୁ ଆମ୍ବ ଗୋଟଉଛି। ଆଉ ଏମିତି ତ ବହୁତ ସାରା ଆମ୍ବ ହେଇଛି ବଗିଚାରେ କୁହନ୍ତୁ ନା, ସମସ୍ତେ ପୁରା ଆସୁଛନ୍ତି, ନେଉଛନ୍ତି ଗୋଟେଇ ଗୋଟେଇ।
ତ ମୁଁ ଭାବିଲି ଯିବା ଟିକେ ବଗିଚା ଆଡ଼େ ବୁଲିକି ଆସିବା, ପବନ ଟିକେ ଖାଇବା ଆଉ ଆମ୍ବ ମଧ୍ୟ ଗୋଟେଇକି ଆଣିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବଗିଚା। ତ ଚାଲନ୍ତୁ ଦେଖିବା ଆମ୍ବ କେମିତି ହେଇଛି ଗଛରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଓହଳିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମର ଆମ୍ବ ବଗିଚା। ଆମର କେତେଟା ଆମ୍ବ ଗଛ ଅଛି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଆଉ ଆମ୍ବ ମଧ୍ୟ ଆଜି ତୋଳା ହେଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଗ ଫାଷ୍ଟ ଆମ୍ବ ଗଛ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଆମ୍ବ ହେଇଛି ଗଛରେ, ପାଚି ଯାଇଛି ପୁରା। ଦେଖିପାରୁଥିବେ ୟେଲୋ ୟେଲୋ ଦେଖାହେଉଛି, କିନ୍ତୁ ତୋଳିବାକୁ ଟିକେ ଅସୁବିଧା, କାହିଁକିନା ଦେଖିପାରୁଥିବେ ପାଣି ପୋଖରୀଟା। ତ ଆକୁ ତୋଳିବାକୁ ହେଲେ 2-4 ଜଣ ଦରକାର। ତ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ବଗିଚା ଆଉ ଏଇଟା ମୋ ଜେଜେଙ୍କ ସମାଧି। ତ ଚାଲନ୍ତୁ ଦେଖିବା ବଗିଚା ଆମର। ଏ ଆମ୍ବ କେତେଟା ଗୋଟେଇଛି ଦେଖିବା। ଦେଖା କେତେଟା ଆମ୍ବ ଗୋଟେଇଛୁ। ପାଚିଲା ଆମ୍ବ ଗୁଡ଼ାକ ଗୋଟେଇଛି। ଏଇଟା ଗୋଟେ ଗଛ, ଏଥିରେ ପୁରା ପାଚିଗଲାଣି। ଏସବୁ ଆମ୍ବ ଗଛ ମୁଁ ଦେଖାଉଛି ଆଗକୁ ଆଗକୁ, କାହିଁକିନା ତୋଳା ହେଇଯାଇଛି ଆମ୍ବ ଗୁଡ଼ାକ ବହୁତ ସାରା, ଆଉ ଅଳ୍ପ ଅଳ୍ପ ଗଛରେ ବି ଅଛି। ତ ଦେଖାଉଛି, ଏଇଟା ବହୁତ ବଢ଼ିଆ ଗଛଟା ଆମର କଲିମି ଆମ୍ବ ଗଛ। ଆଉ ଏଇଟା ମଧ୍ୟ ବହୁତ ବଢ଼ିଆ ମିଠା ଆମ୍ବ, କଞ୍ଚାରୁ ବହୁତ ମିଠା। ତ କେତେ ସାରା ହେଇଛି ଆମ୍ବ ମୁଁ ଦେଖାଉଛି, ଦେଖିପାରୁଥିବେ କେମିତି ହେଇଛି ଆମ୍ବ। ଦେଖିଲେ ସାଙ୍ଗମାନେ? ତ ସେପଟେ ଗୋଟେ ଗଛ ଅଛି, ବହୁତ ବଢ଼ିଆ ଗଛଟା ଯେଉଁଟା ଦେଖେଇଲି, ତା ପାଖକୁ ଆମେ ଯିବା। ତ କିଛି ସମୟ ବୁଲିବା ଏଇଠି। ତ ଦେଖିଲେ ସାଙ୍ଗମାନେ, କେତେ ସାରା ଆମ୍ବ ହେଇଛି, କେତେ ଆମ୍ବ ଖାଇବା। ଆମର ବହୁତ ସାରା ଆଚାର ପାଇଁ ଆମ୍ବ କଟା ହେଇକି ଲୁଣ ବି ପଡ଼ିଛି, କଟାକଟି ମଧ୍ୟ ଚାଲିଛି। ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କେମିତି କ'ଣ ଆମ୍ବ ଅଛି। ତାପରେ ଏଇଟା ଟିକେ ବୁଲିବା, ତାପରେ ଯିବା। ଆଉ ବଢ଼ିଆ ଲାଗୁଛି, ପବନ ହେଉଛି ନା, ବଢ଼ିଆ ଲାଗୁଛି। କ'ଣ ଦେହ ଆମ୍ବ ଖାଉଛି କାଉ, ମୋତେ ଦେଖାହେଉଛି କି ହେଲେ? ଏଇଠି ଦେଖନ୍ତୁ, ଆମ୍ବକୁ ପୁରା ଧରିଛି ସେ, ପୁରା ପାଚିଲା ଆମ୍ବ। ଏଇଟା ମିଠା ହୁଆ ପଡ଼ିଲା, ଦେଖ ଏଇଠି ତାକୁ ଧରିଥିଲା ଖାଇବ ବୋଲି, ପଡ଼ିଗଲା, ଖାଇପାରିଲାନି ଦେଖ। ତ ଏଇଟା ହେଉଛି ଆମ ବଗିଚା। ଦେଖିଲେ ସାଙ୍ଗମାନେ, ଏଇଟା ଆମ ଜେଜେଙ୍କ ସମାଧି। ଆଉ ଏସବୁ ଜମି ଚାଷ ହୁଏ ଆମର। ଏସବୁ ଜମି ଗୁଡ଼ାକ ଏବେ ପଡ଼ିଛି, ଧାନ ଟାଇମ୍ରେ ଧାନ ଚାଷ ହେବ। ତ ଏସବୁ ଜମି ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଏସବୁ ଏଇଟା ସବୁ ଆମରି ଧାନ ଚାଷ ହୁଏ, ଧାନ ମୁଗ, ଆଉ କିଛି ଚାଷ ହୁଏନି। ଏମିତି ଖାଲି ପଡ଼ିଥିବ ପଡ଼ିଆ। ତାପରେ ପୁଣି ଇଏ ହେଲେ କେତେ ଆମ୍ବ ପଡ଼ୁଛି, ଦୂର ଦାର ହେଇକି ଆମ୍ବ ଗୁଡ଼ା ପଡ଼ୁଛି ପବନରେ। ଆଉ ଗୋଟେ ସେପଟେ ପଡ଼ିଲା, ସେଇଠି ସେଇଠି। କାଉ ଗୁଡ଼ା କଣା କରିଦେଉଛନ୍ତି ଆମ୍ବ ଗୁଡ଼ାକ। ଏଇଠି ଗୋଟେ ପଡ଼ିଛି, ଏଇଟା ଆଉ ଗୋଟେ ପଡ଼ିଲା ସେଇଠି, ଏଇଠି ଗୋଟେ ପଡ଼ିଛି। ଦୁନିଆ ଆମ୍ବ। ଯିଏ ନେବାକୁ ଚାହୁଁଛନ୍ତି ଆସନ୍ତୁ, ଦ୍ୱିପହର ଟାଇମ୍ରେ ବସିବେ, ବସ୍ତାଏ ଆମ୍ବ ନେଇକି ଯିବେ। ଆଉ ଗୋଟେ ପଡ଼ିଲା, ଦୂର ଦାର ପଡ଼ୁଛି ଖାଲି। ତ ଦେଖା ଏତକ ଆମ୍ବ ଏବେ ଏତିକି ପଡ଼ିଲା, ମାନେ 10 ମିନିଟ୍ରେ ଏତିକି ଆମ୍ବ ପଡ଼ିଛି। ବା, ବଢ଼ିଆ ନାଲି ନାଲି ଆମ୍ବ ହେଇଛି। ଚାଲ ସେଇ ଗଛଟାକୁ ଯିବା, ସେଇ ଗଛଟାରେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି, ଦେଖିବା।
ଏଇଟା ଗୋଟେ ଲେମ୍ବୁ ଗଛ, କେତେ ବଡ଼ ହେଇଛି, ଫଳିବ।
ଲେମ୍ବୁ କିନ୍ତୁ ଫଳିନି। ଆଉ ଏଇଠୁ ତ ନେଇକି ଯୋଉ ଲେମନ୍ ରାଇସ୍ ଫାଇସ୍ କରିବ, ଯୋଉ ପକେଇବାକୁ ନା କମଳା ପତ୍ର ପଡ଼େ ରାଇସ୍ରେ।
ବହୁତ ଫଳୁଛି, ନେଇ ଆଉଛନ୍ତି। ଏତେ ବଡ଼ ଗଛ। କାହିଁ ନବୁ? ଅଛି ତ, ଅଛି ତ, କଣ ନବୁ?
ଏଟା ବିଖ୍ୟାତ ଗଛ ନାହିଁ କି ଦେହରେ ଲାଗିଯିବ ଯଦି।
ମେରସୁଙ୍ଗା ଜଙ୍ଗଲ, ଏଇଟା ଆମର ଛୋଟ ଜଙ୍ଗଲ ଗୋଟେ। ଏଇଟା ଆମର କ'ଣ ଫାର୍ମ ଥିଲା ନା?
ଏଇଟା ଆମର ଫାର୍ମ ଥିଲା। ନେ ନେ ନେ।
ଫାର୍ମ ହାଉସ୍ କିନ୍ତୁ ହାଉସ୍ ପୁରା ହାଉସ୍ ହେଇଯାଇଛି ଏଇଠି।
ଏଇଟା ଆମର ଫାର୍ମ ଥିଲା।
ଏ ସବୁ ଭାଙ୍ଗିକି ପଡ଼ିଛି।
ଭଙ୍ଗା ହେଇଯାଇଛି ନା?
ଫାର୍ମ ହାଉସ୍। ସେଇଠି ଗୋଟେ ଆମ୍ବ ପଡ଼ିଲା କୋଉଠି?
ସେଇଠି ଆମ୍ବ ପଡ଼ିଲା, ସିଆଡ଼େ ଗୋଟେଇବା। ଆଉ ଏଇଠି ଆମ୍ବ ଆଗ ଦେଖିଲି।
ଏଇଠୁ କି ପାଖରୁ ନେଇଯାଇଛି, କେତେ ସେଦିନ ଥିଲା ଦେଖୁନୁ।
ତୋଳିକି ନେଇଯାଇଛି।
ବା ପୁରା ଗଛଟା ଓହଳିକି ଥିଲା, ନାଇଁ ଆଜି ଉପରକୁ ହେଇଯାଇଛି।
କେତେ ଆମ୍ବ ଥିଲା ନା?
ଏଇଠି ଦେଖନ୍ତୁ ଆମ୍ବ ପଡ଼ିଯିବି ଯଦି।
ତଳକୁ ପଳା, ପୁରା ପୁରା ତଳକୁ ପଳା, ସେଇଠି ହବ ଦେଖେ। ତଳକୁ ପଳା।
ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଏଇଟା ସବୁ ପାଚିନି ରେ, କଞ୍ଚାଟା କାଇଁ ତୋଳିବା?
ତୋଳେନି, ଛିଡ଼ିଯିବ।
ଏଇଠି କେତେ ଆମ୍ବ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆଣିଛି ଆପଣମାନଙ୍କୁ ଆମ୍ବ ଦେଖାଇବା ପାଇଁ। ଯାହାର ଦରକାର ସେ ଆସିବ, ଆମ୍ବ ନେଇକି ଯିବ।
ତୁ ଦେଖଉଛୁ, ଆମର ନେଇଯିବ ଚୋରି କରିକି।
କିଏ ନେବେନି ଚୋରି କରିକି? ଏଇଠି ଦେଖା ଦେଖ। ନା ନା, ଗେଞ୍ଜି ହେଲା। ଏଠି କ'ଣ ଫଟୋ ଉଠେଇଲୁ ଆମ୍ବର। ପେନ୍ଥା ଆମ୍ବଟା ଭିଡ଼ିକି ଆଣିଲେ ଭଲ ଦେଖାଯିବ।
ଛିଡ଼ିଯିବ ଭିଡ଼ୁ ଭିଡ଼ୁ, ସେମିତି ରଖୁନୁ। ପୁରା ଜଙ୍ଗଲି ମଣିଷ ଭଳି ଦେଖାଯାଉଛି। ଏଇଠି ଗୋଟେ ପାଚିଛି ସେ ଆମ୍ବଟା।
ସେପଟେ ପଡ଼ିଥିଲା ଦୁଇଟା, ଚାଲ ଆଣିବା।
ପଡ଼ିଛି, ଏଟା ତୋଳିବା ତ।
ତ ଏବେ ଆମେ ଚାଲିଲୁ ଘରକୁ, ବହୁତ ସମୟ ହେଲା ରହିଗଲାଣୁ, ଟିକେ ରେଷ୍ଟ ନେବା। ଆମ୍ବ ଅଳ୍ପ ଗୋଟେଇଛୁ, ଦେଖା କେତିକି ଗୋଟେଇଛୁ। ଏତିକି ଆମ୍ବ। ତ ଏବେ ଚାଲନ୍ତୁ ଯିବା ଆମ ପୋଖରୀ, ମୁଁ ଦେଖାଉଛି ଆପଣମାନଙ୍କୁ। ପୋଖରୀ ଦେଖେଇକି ଘରକୁ ପଳେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ, ମାଛ ଛଡ଼ା ହେଇଛି। ଏପଟଟା ତ ବଗିଚା। ତ ଏଇଟା ରାସ୍ତାଟା ଯିବା, ଏଇଟା ଘରକୁ ଯିବାକୁ ରାସ୍ତା। ଏପଟେ ଗୋଟେ ନଈ ମଧ୍ୟ ଅଛି, ପାଣି ଯାଉଛି। ଏପଟେ ପୋଖରୀ, ତ ସବୁ ଗଛ ପଛ ହେଇକି। କ'ଣ କହିଲୁ? ଆମ୍ବ ଏଇଟା ମୁଁ ଦେଖେଇଛି। ଏଇ ଆମ୍ବ ଗୁଡ଼ାକ କେତେ ପାଚିଛି, କିନ୍ତୁ ତୋଳା ହେଉନି, କିଏ ତୋଳିବାକୁ ନାହାନ୍ତି। ତ ଏଇଟା ରହିଲା ପୋଖରୀ। ତେବେ ଚାଲନ୍ତୁ ଯିବା, ଘରକୁ ଯିବା ଆଉ। ତ ଏଇଟା ରହିଲା ଆମର ପୋଖରୀ। ସେପଟେ ଦେଖାଯାଉନଥିଲା କ୍ଲିଅର, ତ ଭାବିଲି ଏପଟୁ ଭିଡ଼ିଓଟା ବନେଇଦେବି। ତ ଏଠି ସମସ୍ତେ ଗାଧାନ୍ତି, ହଁ, ସାହିର ଲୋକମାନେ ସମସ୍ତେ। ସେପଟେ ତ ବଗିଚା ଦେଖିଲେ ଆପଣମାନେ। ତ ଯିବା ଏପଟ ଆମ ଘର, ତ ଚାଲନ୍ତୁ ଯିବା। ତାପରେ ଆମ୍ବ ନା ଅମୃତଭଣ୍ଡା କେତେ ବଡ଼ ବଡ଼ ହେଇଛି ଦେଖିଲ ମୋ ହାତ।
ଭଲ କିସମର ଆମ୍ବଟା।
ସେଇଟା ଆଣିଛି ଦେଢ଼।
ଗୁରୁବାରଟାରେ ଜିନିଷ ପତ୍ର ଗୁଡ଼ାକ ନେଇକି ଯିବୁ।
ଏ ରୋମି, ଦେଖ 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 ଦେଖ, ତାକୁ ନେଇଗଲା ଭିଡ଼ିକି।